କେନ୍ଦ୍ରାପଡ଼ା ଭମରଦିଆ ପାଟଣାରେ ପହଞ୍ଚୁ। କେନ୍ଦ୍ରାପଡ଼ା ଭମରଦିଆ ପାଟଣାରେ ଏତେ ବଡ଼ ଆଜି ଗଣେଶ ମୂର୍ତ୍ତି ହେଇଛି ଯେ 18 ଫୁଟ ହାଇଟ୍ର ଗଣେଶ ମୂର୍ତ୍ତି ହେଇଛି। ଆଉ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଯେଉଁ କହନ୍ତି ଆମର ଉପେନ୍ଦ୍ର ମହାରଣା ମହୋଦୟ, ସିଏ ଆଜି ଯେଉଁ ଗଣେଶ ମୂର୍ତ୍ତି କରିଛନ୍ତି, କେନ୍ଦ୍ରାପଡ଼ା ୱାର୍ଲଡ ଫେମସ୍। ସିଏ ଆଜି ମୂର୍ତ୍ତି ଯେଉଁ କରିଛନ୍ତି, 18 ଫୁଟରୁ ହାଇଟ୍ରୁ ହେଉଛି ଗଣେଶ ମୂର୍ତ୍ତି। ଦେଖନ୍ତୁ ଆଜ୍ଞା, ଏ ମୂର୍ତ୍ତି ଦେଖିଲେ ଆଜ୍ଞା ଆଖିରୁ ଝଲସି ଯିବ, କାହିଁକିନା ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସମସ୍ତେ ଜାଣିଛନ୍ତି ଉପେନ୍ଦ୍ର ମହାରଣା ହେଉଛନ୍ତି ନମ୍ବର ୱାନ୍ ଶିଳ୍ପୀ। ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ାର ଭମରଦିଆ ପାଟଣାରେ ଆସି ପହଞ୍ଚୁ। ଆମର କେନ୍ଦ୍ରାପଡ଼ାରେ ଗଣେଶ ପୂଜା ପ୍ରସିଦ୍ଧ ହୋଇଥିବାରୁ ଆମର ଶିଳ୍ପୀ ଅଛନ୍ତି ଉପେନ୍ଦ୍ର ମହାରଣା ମହୋଦୟ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମୂର୍ତ୍ତି ଆପଣ ଯେଉଁ ଗଣେଶ ମୂର୍ତ୍ତି କରିଛନ୍ତି, ଆପଣ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନରେ ଜଡ଼ିତ ଅଛନ୍ତି ଆଉ କେତେ ଦିନ ଭରି ଲାଗିଛି ଅନୁଷ୍ଠାନ କରିବା ପାଇଁ?
ମୁଁ ତ ହାରାହାରି 50 ବର୍ଷର ଅନୁଷ୍ଠାନ ହେଲାଣି। ଆଉ ତା ଛଡ଼ା ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମ ଗୁଲର ସ୍କୁଲକୁ ଗଣେଶ କରିକି ଦେଇଥିଲି, ପୂଜା ହେଇଥିଲା। ମୁଁ ସେବେଠୁ କାମ ଆରମ୍ଭ କଲିଣି।
ଯାହା ହଉ, ମାଟି କାମ କରିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଏ ଅନୁଷ୍ଠାନ ଆଜ୍ଞା କେତେ ବର୍ଷ ହେଲାଣି ଜଡ଼ିତ ଅଛି?
ମୁଁ ଏଇ ବର୍ଷ ପ୍ରଥମେ କରିଛି, ଆଗକୁ ଭବିଷ୍ୟତକୁ ଏ ଅନୁଷ୍ଠାନରେ କାମ କରିବି।
କେନ୍ଦ୍ରାପଡ଼ାରେ ଗଣେଶ ପୂଜା ପ୍ରସିଦ୍ଧ। ଆଉ କେନ୍ଦ୍ରାପଡ଼ା ଭମରଦିଆ ପାଟଣାରେ ଆପଣ ଏ ଅନୁଷ୍ଠାନରେ ଯୁବ କ୍ଲବରେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ନା କ'ଣ ଅଛନ୍ତି? କମିଟିରେ ଅଛନ୍ତି ଆଜ୍ଞା। ଆଉ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ ଆଜ୍ଞା ଜଡ଼ିତ ଅଛନ୍ତି?
12 ବର୍ଷ ହେଲାଣି ଜଡ଼ିତ।
ଯେଉଁ 12 ବର୍ଷ ହେଲାଣି ଅନୁଷ୍ଠାନ ଅଛି, ଯାହା ହଉ ଭଲ ଅଛି ଆପଣଙ୍କର। ଆମର କେନ୍ଦ୍ରାପଡ଼ାର ଯାହା ହଉ ବିଶିଷ୍ଟ ଆମର ଶିଳ୍ପୀ ଅଛନ୍ତି କେନ୍ଦ୍ରାପଡ଼ାର। ଦେଖନ୍ତୁ ଉପେନ୍ଦ୍ର ମହାରଣା ମହୋଦୟ, ଯାହା ହଉ ମାଟି କାମ କରୁଛନ୍ତି। ଆମର ଗଣେଶ ପୂଜା ଠାରୁ ଆରମ୍ଭ କରିକି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସବୁ ମାଟି କାମରେ ଇଏ ପ୍ରସିଦ୍ଧ ଅଛନ୍ତି। ଯାହା ହଉ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଆଜ୍ଞା ସତ, କିନ୍ତୁ ଓଡ଼ିଶାରେ ମଧ୍ୟ ଏ ଫେମସ୍ ଅଛନ୍ତି ଆମର ଉପେନ୍ଦ୍ର ମହାରଣା ମହୋଦୟ। ନିଜ ଆଖିରେ ଯଦି ନ ଦେଖିପାରିବେ, ସେ ତା ମୂର୍ତ୍ତିର କାରୁକାର୍ଯ୍ୟ କିଛି ଜାଣିପାରିବେନି ଆଜ୍ଞା। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି, 18 ଫୁଟ ହାଇଟ୍ର ମୂର୍ତ୍ତି ହେଇ।